ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ନବୀନ ନିବାସରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ। ପୂର୍ବରୁ ନବୀନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ବୃଦ୍ଧି ପାଇଛି ଦିଲ୍ଲୀ ମେଟ୍ରୋର ଭଡ଼ା। ଏଣିକି ମେଟ୍ରୋରେ ଯାତ୍ରା କରିବାକୁ ହେଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଓଡ଼ିଶା ନେତାଙ୍କୁ ନେଇ ରାହୁଲଙ୍କ ମାନସ ମନ୍ଥନ। ପିସିସି ସଭାପତି ଭକ୍ତ ଦାସ ପ୍ରଭାରୀ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡକରା। ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାରରେ ବିରୋଧୀଙ୍କ ଉପରେ ବର୍ଷିଲେ ଶାହା। କହିଲେ, ପିଏମ୍ ସିଏମ୍ ବିଲ୍ ପାରିତ ହେବାକୁ ନୈତିକ ସମର୍ଥନ କରିବେ ବିରୋଧୀ। ଲୋକସଭା ଭବନରେ ବଡ଼ ବୈଠକ ପରେ ସରକାରଙ୍କ କଡ଼ା ନିର୍ଦ୍ଦେଶ। ନିଶା କାରବାର ରୋକିବାକୁ ହେଲେ ଚାଲାଣକାରୀ ନୁହେଁ, ମାଷ୍ଟର ମାଇଣ୍ଡକୁ ଧର। ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା, ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଏପଟେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କମେଡି ଶୋରେ ଆପତ୍ତିଜନକ ମନ୍ତବ୍ୟ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ୟୁଟ୍ୟୁବର ସମୟ ରାଇନା ଓ ରଣବୀର ଆଲାବାଦିଆଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ। 2 ସପ୍ତାହରେ ପୁଣି ହେବେ ହାଜର। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼। ଗିରଫ ଅଭିଯୁକ୍ତର ବଡ଼ ଖୁଲାସା। ଛୁରୀରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ପାଇଁ କରିଥିଲା ଯୋଜନା। ରାଜସ୍ଥାନ ଓ ଜାମ୍ମୁ କାଶ୍ମୀରରେ ବର୍ଷାର ବିତ୍ପାତ। ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ। ବୁଲନ୍ଦ ସହରରେ ବଡ଼ ସଡ଼କ ଦୁର୍ଘଟଣା। ଶ୍ରଦ୍ଧାଳୁ ଭର୍ତ୍ତି ଟ୍ରାକ୍ଟରକୁ ପିଟିଲା କଣ୍ଟେନର। 8 ମୃତ, 60ରୁ ଅଧିକ ଗୁରୁତର ଆହତ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦଶରଥପୁର ବ୍ଲକ ଶାଖାର ଦ୍ୱିତୀୟ ବାର୍ଷିକ ଉତ୍ସବ ଚଳିତ ଅଗଷ୍ଟ ମାସ ରବିବାର 24 ତାରିଖ 11 ଘଟିକା ସମୟରେ ଏକ ବିରାଟ ସଭାର ଆୟୋଜନ। ହାବିଲଦାରଙ୍କ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ପ୍ରେମ ନିବେଦନ କରି ଅଶ୍ଳୀଳ ଇଙ୍ଗିତ କରିବା ପଡ଼ିଲା ମହଙ୍ଗା। କୁଦାନଗରୀ ଥାନାରେ କାର୍ଯ୍ୟରତ ଅଜୟ ସାହୁଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଆଜିଠୁ ପ୍ୟାରିସରେ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭାଗ ନେଇଛନ୍ତି ଦୁଇ ଓଡ଼ିଆ ଝିଅ। ଋତୁପର୍ଣ୍ଣା ଓ ଶ୍ୱେତପର୍ଣ୍ଣାଙ୍କ ଉପରେ ସଭିଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।